ବଢ଼ିଆ, ବହୁତ ବଢ଼ିଆ ଲାଗେ। କିନ୍ତୁ ମୋତେ ଲାଗେ ଯେ ତାକୁ ପ୍ରପର୍ ଗାଇଡ଼ାନ୍ସ ମିଳୁନି। ସେ ଯଦି ସ୍କୁଲ ଯାଉଥାନ୍ତା ତ ସରକାର, ଆମ ସରକାରଙ୍କ ତରଫରୁ ତାକୁ ସ୍କଲାରସିପ୍ ମିଳିଥାନ୍ତା, ତାକୁ ଅନାଥ ଆଶ୍ରମ ରଖିଥାନ୍ତା ଯେଉଁଠି ପାଠ ପଢ଼ା ହେଉଛି। ଯେମିତି ଆମ ସତ୍ୟସାଇ ଟ୍ରଷ୍ଟ ଅଛି, ସତ୍ୟସାଇ ସ୍କୁଲ ଅଛି, ପିଲାଙ୍କୁ ମୁଫତରେ ଖାଇବା ଫ୍ରି, ରହିବା ଫ୍ରି, ପାଠପଢ଼ା ଫ୍ରି। ଏଇଭଳିଆ ଜାଗାରେ ରଖିଲେ ସେ ପଢ଼ିପାରିବ। ତାକୁ ଯଦି ସମ୍ଭବ ଫୁଲବାଣୀ ରଖିଲେ, ତାଙ୍କ ମା ବାପାଙ୍କର ଆଉ ପାଞ୍ଚଟି ପିଲା ଥିଲେ, ଗୋଟେ ମରିଗଲା, ଜଗା ଗୋଟେ, ଆଉ ତିନିଟା ଛୁଆ, ପାଞ୍ଚଟା ଛୁଆ। ତାର ତା ବାପାଙ୍କର ଦୁଇଟା ସ୍ତ୍ରୀ, ପାଞ୍ଚଟା ଛୁଆ। ତେଣୁ ସେମାନେ ବୋଧେ ଏ ପିଲା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ପଢ଼େଇଲେ ସେ କମ୍ ସେ କମ୍ ମାଟ୍ରିକ ତ ପାସ୍ କରିଯିବ, କିନ୍ତୁ ସେ ହୁଏତ ବହୁତ ବିଏ ପାସ୍ କରି କ'ଣ ହେବନି। ଆଉ ସେ ଫାଷ୍ଟ ଡିଭିଜନ ନ ପାସ୍ କରିକି ଯଦି କୌଣସି ଭାବେ ମାଟ୍ରିକ ପାସ୍ କରିଯାଏ, ତ ଗୋଟେ ପିଅନ୍ ପୋଷ୍ଟ ଲାଗିପାରିବ। ନହେଲେ ତା ବାପା ମା ତାର ମରିଯିବେ, ତାର ତିନି ଚାରିଟା ଭାଇ ଭଉଣୀ ଅଛି, ତାଙ୍କୁ କିଏ ପଇସା ଦେବ? ତେଣୁ ବର୍ତ୍ତମାନ ତା ମା ବାପାଙ୍କର ଦେଖିଲା ସେଟା ଥିଲା, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେଉଁ ସଂସ୍ଥା ଅଛି ଯେଉଁଠି ୟାକୁ ଫ୍ରି ଟ୍ରିଟମେଣ୍ଟ ଦେଇ ହେବ, ଫ୍ରି ପାଠ ପଢ଼େଇ ହେବ, ଖାଇବା ଫ୍ରି, ପାଠ ପଢ଼ିବା ଫ୍ରି, ସବୁ ଫ୍ରି, ବହୁତ ସଂସ୍ଥା ଅଛି ଆମର।
ସାଇଡ୍ ଇମ୍ପାକ୍ଟ କ'ଣ ରହିବ ତା ବଡିରେ?
ତା ସାଇଡ଼୍ ମଧ୍ୟ କିଛି ନାହିଁ। ତାର ସାଇଡ଼୍ ଇଫେକ୍ଟ ମେମୋରି, ବ୍ରେନ୍ଟା ଯେତେବେଳେ ଛୋଟ ଥିବ, ତାର ଆଇକ୍ୟୁଟା କମ୍ ଟିକେ ରହିବ। ଆଉ ସାଇଡ଼୍ ହାତ ଗୋଡ଼ ଠିକ୍ ଅଛି, ପାରାଲିସିସ୍ ନଥିଲା, ଦେଖୁଥିଲା, ଚାଲୁଥିଲା। ତେଣୁ ସାଇଡ଼୍ ଇଫେକ୍ଟ ଫିଜିକାଲ୍ ରହିବନି, ତା ମେଣ୍ଟାଲ।
ମେଣ୍ଟାଲି ସେ ବଞ୍ଚିବାରେ କିଛି ସମସ୍ୟା?
ନା, ମେଣ୍ଟାଲ ବଞ୍ଚିବାର କିଛି ସମସ୍ୟା ନାହିଁ। ସେ ତାର ଆଇକ୍ୟୁ ଜାଦା ହେବନି, ତେଣୁ ଭଲ ପାଠ ପଢ଼ିପାରିବନି ମୋତେ ଯାହା ଲାଗୁଛି। କିନ୍ତୁ ମୋତେ ଲାଗୁଛି ମାଟ୍ରିକ ତ ଆରାମରେ ପାସ୍ କରିଯିବ।